ମହାନଦୀରେ ମତ୍ସ୍ୟ ସମ୍ପଦର ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଚୌଦ୍ୱାର ବିରୂପା ନଦୀ କୂଳରେ ଉନ୍ନତ ମାନର ମାଛ ଯାଆଁଳା ଛାଡ଼ିବା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଟକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର ଶ୍ରୀମତୀ ବବିତା ମହନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଓଡ଼ିଶାରେ ମହାନଦୀ ଓ ତାର ଶାଖା ନଦୀର ଅବବାହିକାରେ ଓ ମୁହାଣଠାରେ ଜଳସ୍ତର ହ୍ରାସ ପାଇବାରୁ ମତ୍ସ୍ୟମାନଙ୍କର ସଙ୍କଟ ଦେଖିବାକୁ ମିଳିଲାଣି। ଏହାକୁ ଦୃଷ୍ଟିରେ ରଖି ଚୌଦ୍ୱାର ବିରୂପା ନଦୀରେ 3.5 ଲକ୍ଷ ମାଛ ଯାଆଁଳା ଛଡ଼ାଯାଇଛି। ଫଳରେ ମାଛମାନଙ୍କର ସଂଖ୍ୟା ବୃଦ୍ଧି ହେବା ସହିତ ମତ୍ସ୍ୟ ବ୍ୟବସାୟୀମାନେ ଲାଭବାନ ହେବେ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଟକ ଉନ୍ନୟନ ବିଭାଗର ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟ, କଟକ ଷ୍ଟାଣ୍ଡିଂ କମିଟିର ଜିଲ୍ଲା ପରିଷଦ ଆଶିଷ କୁମାର ସାହୁ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, କଟକ ମହାନଗରର ଡେପୁଟି ମେୟର ଦମୟନ୍ତୀ ମାଝୀ, ମତ୍ସ୍ୟ ବିଭାଗର ବରିଷ୍ଠ ଅଧିକାରୀ ଲକ୍ଷ୍ମୀପ୍ରିୟା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀମତୀ ବବିତା ମହନ୍ତ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କଟକ।
କ'ଣ କହିବେ, ଆଜି ଯେଉଁ ବିରୂପା ବ୍ୟାରେଜରେ ଯେଉଁ ମତ୍ସ୍ୟ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ରହିଛି?
ଆଜି ଆମର ମହାନଦୀର ଶାଖା ନଦୀ ଯେଉଁ ବିରୂପା ନଦୀ, ସେଥିରେ ଆମର ରିଭର ରାଞ୍ଚିଂ ପ୍ରୋଗ୍ରାମ ବା ନଦୀରେ ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଆସି ଯୋଗ ଦେଇଥିଲେ ଏବଂ ତାଙ୍କ ହାତରେ ହିଁ ଆମେ ଆମ ଆଜି ବିରୂପା ନଦୀରେ 3 ଲକ୍ଷ ଯାଆଁଳ ଆମେ ଛାଡ଼ିଲୁ। ଏହାପରେ ଆମର ମଧ୍ୟ ଧବଳେଶ୍ୱରଠାରେ, ମହାନଦୀର ଧବଳେଶ୍ୱରଠାରେ ମଧ୍ୟ ଆମର 2 ଲକ୍ଷ ଯାଆଁଳ ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ବିଗତ ଦିନରେ ଯେଉଁ ମତ୍ସ୍ୟ ଛଡ଼ାଯାଇଛି, ଯାଆଁଳ ଛଡ଼ାଯାଇଛି, କିନ୍ତୁ ଅଭିଯୋଗ ଆସୁଛି ମତ୍ସ୍ୟଜୀବୀଙ୍କ ତରଫରୁ ଯେ ଆପଣ ଯାଆଁଳ ଛାଡ଼ିଲା ପରେ କିଛି ମତ୍ସ୍ୟଜୀବୀ ଅଛନ୍ତି ଯେଉଁମାନେ ତାକୁ ବିଷାକ୍ତ କରି ପୁଣି ସେ ଯାଆଁଳକୁ ନେଇଯାଉଛନ୍ତି ତୁରନ୍ତ। ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ସେଇଟା ଆମ ନଜରକୁ ଆସିଛି ଏବଂ ଆମେ ତାକୁ ଜିଲ୍ଲାପାଳ ମହୋଦୟଙ୍କ ନଜରକୁ ନେଇଛୁ ଯେ ଏଇଭଳିଆ ଯେଉଁମାନେ ଅସାମାଜିକ ଭାବରେ ମାଛ ଧରୁଛନ୍ତି, କିଛି ଇଲିଗାଲ ପ୍ରୋସେସରେ ମାଛ ଧରିକି ଯାଆଁଳ ନଷ୍ଟ କରୁଛନ୍ତି ବା ଆମର ଯେଉଁ ଜୈବ ବିବିଧତା ଅଛି ନଦୀରେ ତାକୁ ନଷ୍ଟ କରୁଛନ୍ତି, ସେମାନଙ୍କ ମାନେ ବିରୋଧରେ ସେମାନେ କିଛିଟା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଗାମୀ ଦିନରେ। ନଚେତ୍ ନହେଲେ ଏଇଭଳିଆ ଚାଲିବ ଏବଂ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଯେଉଁମାନେ କି ନଦୀ ଉପରେ ନିର୍ଭର କରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ଜୀବିକାରେ ନିଶ୍ଚିତ ଭାବରେ ଏହାର ଗୋଟେ ବହୁତ ବଡ଼ ସଙ୍କଟ ଦେଖାଯିବ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।